ପ୍ରାଣଂ ଦାରା ସୁତା ବ୍ରହ୍ମ ଗୃହଶ୍ଚ ସପରିଚ୍ଛଦ ରାଜ୍ୟଂ ବଲଂ ମହୀକେଶ ଇତି ସର୍ବଂ ନିବେଦିତମ୍। ନା ମୋ ପ୍ରାଣ, ମୋ ପୁତ୍ର, ମୋ ସମ୍ପତ୍ତି, ଏ ଯାହା ଚଳ ଅଚଳ ସମ୍ପତ୍ତି ଦେଖୁଛ, ସବୁ ଆପଣଙ୍କୁ ଦେଇଦେଲି। ଇଏ ହେଉଛି ଶିଷ୍ୟର ଧର୍ମ। ଗୁରୁଙ୍କ ପାଖରେ ବିନା ଚିନ୍ତାରେ, ବିନା ସ୍ୱାର୍ଥରେ ସମର୍ପଣ କରିଦିଏ। ଏହାପରେ ମା ସନତି କ'ଣ କରି ଜାଣିଛନ୍ତି? ଠିକ ଅଛି, ମୁଁ ନେଇଗଲି, ଗୋଟେ କାମ କରିବା, ମୁଁ ନେଇଗଲି, ମୁଁ ଆଜିଠୁ ମାଲିକ, ଆଉ ଦାୟିତ୍ୱ ତୁମର ରହିଲା, ଆଜିଠୁ ତୁମେ ୟାକୁ ପାଳନ କରିବ। ଦେଖନ୍ତୁ, ଗୁରୁ ସିଏ କିଛି ରଖେ ନାହିଁ, ସବୁ ଦେଇଦିଏ ଶିଷ୍ୟକୁ। ସିଏ ପରା ଗୁରୁ। ଶିଷ୍ୟ ସିଏ ସବୁ ସମର୍ପଣ କରିଦିଏ ଗୁରୁଙ୍କ ପାଖରେ। କହିଲେ, ଇଏ ସମ୍ପଦ ମୋର, ଆଜିଠୁ ତୁମେ ତାର ମାଲିକ ନୁହଁ, ମ୍ୟାନେଜର। ଆଉ ଯୋଉଦିନ ମା ମାନେ, ବାପା ମାନେ ମନେ ରଖନ୍ତୁ, ଆପଣଙ୍କୁ ଆଜି ଯାହା ଆପଣଙ୍କ ପ୍ରାରବ୍ଧ ବଳରେ ଯୋଉ ସମ୍ପଦ ମିଳିଛି, ଯୋଉ ଖୁସି ମିଳିଛି, ଯୋଉ ଧନ ମିଳିଛି, ଯୋଉ ସନ୍ତାନ ମିଳିଛନ୍ତି, ଇଏ ଆପଣଙ୍କ ନାହିଁ।